ସିଏସ୍କେକୁ ଲାଗିଛି ସାଂଘାତିକ ଝଟକା, ଯାହାକୁ ଦଳ ବଡ଼ ଆଶା କରି ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିବ ବୋଲି ଅଧିକ ଟଙ୍କା ଦେଇ କିଣିଥିଲା, ସେହି ଖେଳାଳିଙ୍କ ପାଇଁ ସମସ୍ତଙ୍କୁ ଆଜି ନିରାଶ ହେବାକୁ ପଡ଼ିଛି। ଆଇପିଏଲ୍ ନିଲାମ ପରେ ଚେନ୍ନାଇ ସୁପର କିଙ୍ଗସ୍ ବହୁତ ସନ୍ତୁଳିତ ହୋଇଯାଇଥିଲା। ଫ୍ରାଞ୍ଚାଇଜ୍ ଷ୍ଟାର ଖେଳାଳି ରବୀନ୍ଦ୍ର ଜାଡେଜାଙ୍କୁ ରାଜସ୍ଥାନ ରୟାଲ୍ସକୁ ବିକ୍ରୟ କରିଥିଲା। ପରବର୍ତ୍ତୀ ସମୟରେ ସେମାନେ ନିଲାମରେ ଯୁବ ତାରକା ଉତ୍ତରପ୍ରଦେଶର ସ୍ପିନର ଓ ଅଲରାଉଣ୍ଡର ପ୍ରଶାନ୍ତ ବୀରଙ୍କୁ 14 କୋଟି 20 ଲକ୍ଷ ଟଙ୍କାରେ କିଣିଥିଲେ। କିନ୍ତୁ ଏବେ ସେହି ନିଷ୍ପତ୍ତି ତାଙ୍କର ଭୁଲ ପ୍ରମାଣିତ ହେବାକୁ ଯାଉଛି, କାରଣ ପ୍ରଶାନ୍ତ ଆଇପିଏଲ୍ ଆରମ୍ଭ ହେବା ପୂର୍ବରୁ ଗୁରୁତର ହୋଇଛନ୍ତି। ସେ ଖେଳିପାରିବେ କି ନାହିଁ, ସେ ନେଇ ପ୍ରଶ୍ନ ଉଠିଲାଣି। ପ୍ରଶାନ୍ତଙ୍କ ଶରୀରରେ ଆଘାତ ଲାଗିଛି, ଯାହା ଚେନ୍ନାଇ ସୁପର କିଙ୍ଗସ୍ ପରିଚାଳନା ପାଇଁ ଏକ ବଡ଼ ଝଟକା ବୋଲି କୁହାଯାଉଛି। ପ୍ରଶାନ୍ତ ଜଣେ ଖୁବ୍ ଭଲ ଖେଳାଳି। ତାଙ୍କର ପ୍ରଦର୍ଶନ ବର୍ତ୍ତମାନ ସୁଦ୍ଧା ଉଚ୍ଚକୋଟୀର ରହିଛି। ତେବେ 2025-26 ରଣଜୀ ଟ୍ରଫିର ଦ୍ୱିତୀୟ ପର୍ଯ୍ୟାୟରେ ଉତ୍ତରପ୍ରଦେଶ ଏବଂ ଝାଡ଼ଖଣ୍ଡ ମୁହାଁମୁହିଁ ହୋଇଥିଲା। ଫିଲ୍ଡିଂ କରିବା ସମୟରେ ଦଳର ସ୍ପିନ୍ ଅଲରାଉଣ୍ଡର ପ୍ରଶାନ୍ତ ବୀରଙ୍କ କାନ୍ଧରେ ଆଘାତ ଲାଗିଥିଲା। ପ୍ରଶାନ୍ତଙ୍କୁ 4ରୁ 5 ସପ୍ତାହ ପାଇଁ ଖେଳରୁ ଦୂରେଇ ରଖାଯାଇପାରେ। ଫଳସ୍ୱରୂପ ସେ ଆଇପିଏଲ୍ 2026 ପୂର୍ବରୁ କୌଣସି ପ୍ରାକ୍ଟିସ୍ ପାଇଁ ସମୟ ପାଇବେ ନାହିଁ। ଫିଟ୍ ହେବା ପରେ ପ୍ରଶାନ୍ତ ସିଧାସଳଖ ଆଇପିଏଲ୍ରେ ଦେଖାଯିବେ ବୋଲି ଆଶା ରହିଛି। Bureau report, Odisha sports.